ରାଜଧାନୀ ଛାତି ଉପରେ ଭୟାବହ ଅଗ୍ନିକାଣ୍ଡ। ପାଉଁଶ ହୋଇଗଲା 50 ଦୋକାନ। ସମୟ ରାତି ପ୍ରାୟ 1:30। ସ୍ଥାନ 1 ନମ୍ବର ହାଟ। ହଠାତ୍ 1 ନମ୍ବର ହାଟରେ ଲାଗିଲା ନିଆଁ। କେହି କିଛି ବୁଝିବା ପୂର୍ବରୁ ଗୋଟିଏ ଦୋକାନରୁ ଆଉ ଗୋଟିଏ ଦୋକାନକୁ ବ୍ୟାପିଲା। କିଏ ନିଜ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ୁଥାଏ ତ ଆଉ କିଏ ନିଆଁର ଝାସ ଭିତରେ ଜିନିଷ ଗୋଟାଉଥାଏ। କିନ୍ତୁ ଏତେ ପ୍ରବଳ ନିଆଁ ଭିତରେ ଜିନିଷ ବାହାର କରିବା ସହଜ ନଥିଲା। ଆଖି ସାମ୍ନାରେ ସବୁକିଛି ପାଉଁଶ ହୋଇଗଲା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀଙ୍କୁ ବି ନାକେଦମ ହେବାକୁ ପଡ଼ିଥିଲା।
ସବୁ ନଷ୍ଟ ହେଇଗଲା, ଆଉ କ'ଣ କରିବି? କିଛି ଉପାୟ ନାହିଁ। ଆଉ କେଉଁଠୁ ଆଣିବି ଟଙ୍କା? କେମିତି ତିଆରି ହେବ? କେମିତି କ'ଣ କରିବି? ହାତରେ ପଇସା ନାହିଁ। ଆମେ ଆରୁ ଲୋନ୍ ଆଣିକି ସୁନା ଗହନା ବ୍ୟାଙ୍କରେ ବନ୍ଧା କରିକି ଆମେ ଦୋକାନ କରିଥିଲୁ। କାଲି ନା ପରଦିନ ମାଲ ଆଣିଲେ, ମାଲ ସଜାସଜି କଲି, ଆଉ ଦେଖିଲେ କିଛି ନାହିଁ।
ସବୁ ସମ୍ପତ୍ତି, କାଗଜପତ୍ରଠୁ ଭଲ ମୁଁ ସବୁ ସମ୍ପତ୍ତି ଆମର ଏଇଠି। ଆମର ଦୋକାନ ହିଁ ଆହାର ଆମର। ସବୁ ତ ସରିଯାଇଛି, ଆଉ କ'ଣ କରିବୁ ଆମେ? ସରକାର ଉପରେ ଯାହା ନିର୍ଭର ରହିବ।
ଆମେ ଯେହେତୁ ଥାନା ମାର୍କେଟର ଜାଗା ସବୁ ଜଣା ଅଛି ଆମକୁ, ଅନ୍ୟ ଟିମ୍ ଗୁଡ଼ାକ ଯାଇକି ନିଆଁର ସ୍ପ୍ରେଡ୍କୁ ଗତିରୋଧ କରିଦେଇଥିଲା, ଯାହାଫଳରେ ଆମ ଅଳ୍ପ ଜାଗା ଭିତରେ ହିଁ କମ୍ପାକ୍ଟ ହେଇଯାଇଥିଲା ନିଆଁ ଏବଂ ପାଖାପାଖି 30-40 ଦୋକାନ ଭିତରେ ହିଁ ସୀମିତ ରହିଥିଲା ନିଆଁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଏତେ ବଡ଼ ଅଗ୍ନିକାଣ୍ଡ ପରେ ଏବେ ଖୋଜା ଚାଲିଛି ଏହା ପଛର କାରଣ। ନିଆଁ କେମିତି ଲାଗିଲା, ଅଗ୍ନିଶମ ବିଭାଗ ତାର ତଦନ୍ତ କରିବ। କିନ୍ତୁ ଏହି ଅଗ୍ନିକାଣ୍ଡ ପଛରେ ଅମାନିଆ ବ୍ୟବସାୟୀଙ୍କ ଅବହେଳାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ ବୋଲି କହିଛି ବିଏମ୍ସି। ଅଗ୍ନିକାଣ୍ଡ ପରେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ମେୟର ଓ କମିଶନର।
ଏଭ୍ରିଡେ ବଢ଼ି ବଢ଼ି ଯାଉଛି ଦୋକାନ, କିଛି କେହି ମାନୁନାହାନ୍ତି। ଯିଏ ଦୋକାନ ନେଇଛନ୍ତି ସେ ଟଲି ଆଣିକି ପକାଉଛନ୍ତି, ପୁଣି ଦୋକାନ ନେଉଛନ୍ତି। ଏମିତି ମଧ୍ୟ ସେମାନଙ୍କୁ ଟିକେ ରେଷ୍ଟ୍ରିକ୍ସନ୍ କରିବାର ଅଛି।
ତା ଭିତରେ ଯେଉଁ ପ୍ରକାରର ବହୁତ ଦିନରୁ ଯେଉଁମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବ୍ୟବସାୟ ବି ଇମ୍ପୋର୍ଟାଣ୍ଟ, ବଟ୍ ଫାୟାର ପ୍ରିଭେନ୍ସନ୍ ବି ଇମ୍ପୋର୍ଟାଣ୍ଟ। ସୋ ତା ଭିତରେ ଯେଉଁ ପ୍ରକାର ଫାୟାର ପ୍ରିଭେନ୍ସନ୍ ଲାଇନ୍ ଦରକାର, ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ। ଏଇ 15 ଦିନ ତଳେ ଆମକୁ SRC ତରଫରୁ ଫଣ୍ଡ ମଧ୍ୟ ସ୍ୱୀକୃତି ମିଳିଛି।
ଏହାର ପୁନରାବୃତ୍ତି ନ ହେବ ସେ କଥା ଉପରେ ମଧ୍ୟ ଆମେ ଗୁରୁତ୍ୱ ଦେବୁ। ଯେଉଁ ମ୍ୟୁନିସିପାଲିଟି ଏବଂ ଅର୍ବାନ୍ ଡିପାର୍ଟମେଣ୍ଟ ସହିତ ବୈଠକ ବସି 10 ଦିନ ଭିତରେ ଗୋଟେ ନୀଳ ନକ୍ସା ବାହାର କରି କିଭଳି ଭାବେ ସରକାରଙ୍କୁ ଦେଇ ଏଠି ସ୍ଥାୟୀ ହୋଇକି ଲୋକ ରହିପାରିବେ, କୌଣସି ଦୁର୍ଘଟଣା ଘଟିବ ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିବାର ସମୟ ଆସିଛି।
ବେଆଇନ ଭାବେ ବ୍ୟବସାୟ ଚଳାଇଥିବା କିଛି ମୁଷ୍ଟିମେୟ ଲୋକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯୋଜନା କରିଛି ବିଏମ୍ସି। ଅନ୍ୟପଟେ ଏଭଳି ଅଘଟଣ ପାଇଁ ବିଏମ୍ସିକୁ ଦାୟୀ କରିଛି ଉଠା ଦୋକାନୀ ସଂଘ। ପ୍ରଶ୍ନ ଉଠୁଛି, ରାଜଧାନୀ ଛାତି ଉପରେ ଏ ଅବ୍ୟବସ୍ଥିତ ହାଟକୁ ନେଇ ଆଗକୁ କି ପଦକ୍ଷେପ ନେବ ବିଏମ୍ସି? ବଡ଼ ଅଗ୍ନିକାଣ୍ଡ ଘଟିଲେ ମୁକାବିଲା କରିପାରିବ ତ ଅଗ୍ନିଶମ ବିଭାଗ? ଖାଲି 1 ନମ୍ବର ହାଟ ନୁହେଁ, ଅନେକ ଛତୁ ଫୁଟିଲା ଭଳି ବସ୍ତି ଗଢ଼ି ଉଠୁଥିବା ବେଳେ ଆଗକୁ ହେବ କି ଆକ୍ସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜ ପ୍ରଦୋଷ ଓ ବାଣୀନନ୍ଦନଙ୍କ ସହ ଆଶୁତୋଷ, ସୌମ୍ୟଜିତ, ଅତୁଲ୍ୟ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।